ଆଜି ଥିଲା ଆମ ଲୁଇର ଭଉଣୀ ମାନେ ଲୋରିର ବାହାଘର। ତ ସକାଳୁ ଉଠି ସବୁ କାମ ସାରି ରେଡ଼ି ହୋଇ ଆମେମାନେ ବାହାରି ଯାଇଥିଲୁ ଢେଙ୍କାନାଳ ଅଭିମୁଖେ। ଆଉ ଆଜିକା ଜେନେରେସନରେ ଏକଥା ତ ସମସ୍ତେ ଜାଣିଥିବେ କି ଆଜି ଥିଲା ରୋଜ୍ ଡେ। ତ ସେଥିଲାଗି ସ୍ୱାମୀ ମୋର ରାସ୍ତା ମଝିରେ ଗାଡ଼ି ଅଟକେଇ ରୋଜ୍ ଆଣି ମୋତେ ସରପ୍ରାଇଜ୍ କରିଥିଲେ। ଜଲ୍ଦି ବାହାରିଥିବାରୁ ଘରେ କିଛି ବ୍ରେକଫାଷ୍ଟ କରିନଥିଲୁ, ତ ବାଟରେ ଦହିବରା ଆଳୁଦମ ଖିଆଯାଇଥିଲା। ଆଉ ଖାଇସାରି ଆମ ଗାଡ଼ି ସିଧା ଚାଲିଲା ଢେଙ୍କାନାଳର ମାର୍ଥାପୁର ଅଭିମୁଖେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଣ୍ଡପରେ। ଆଉ ଏଇଠି ହେଲେ ଆମର ଲୋରି ସୁନ୍ଦରୀ। ଆଉ ମୋ ଭିଡ଼ିଓ ଜରିଆରେ ମୁଁ ତାଙ୍କୁ ଆଉ ଥରେ ହ୍ୟାପି ମ୍ୟାରିଡ୍ ଲାଇଫ୍ ୱିଶ୍ କରୁଛି। ତାପରେ ଆମେ ନଣନ୍ଦ ଭାଉଜ କିଛି ଟାଇମ୍ ଫଟୋ ଭିଡ଼ିଓ ସୁଟ୍ କରିଥିଲୁ। ସେଠିକି ଆଜି ବାପା, ମମି, ବୁବୁନି, ଲାଡୁଲ ସମସ୍ତେ ଆସିଥିଲେ, ତ ସମସ୍ତଙ୍କ ସହିତ ଦେଖା ହେଇଗଲା। ସବୁ କାମ ସାରି ଆମେମାନେ ସିଧା ଚାଲିଲୁ ଲୁଇର ଆଉ ମୋର ଫେଭରେଟ୍ ମାନେ ଖାଇବା ଆଡ଼କୁ। ଖାଇବା ସବୁ ବହୁତ ଟେଷ୍ଟି ହେଇଥିଲା ଆଉ ସମସ୍ତେ ପେଟ ଭରିକି ଖାଇଲୁ। ତାପରେ ଆରମ୍ଭ ହେଇଯାଇଥିଲା ବାହାଘର କାର୍ଯ୍ୟକ୍ରମ। ତାକୁ କିଛି ଟାଇମ୍ ଦେଖି ସାରିଲା ପରେ ଆମେମାନେ ସମସ୍ତଙ୍କ ସହିତ ଆଉ କିଛି କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ଶେଷରେ ସମସ୍ତଙ୍କୁ ଦେଖା କରିସାରିଲା ପରେ ଆମେ ବାହାରି ଆସିଥିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।